ଭଲ ଦେଖାଯାଉଛି ଆଉ। ବା, ମୁଁ ତ ପୁରା ଗୋରା ହେଇଗଲି। ଆଜି ଯାଇକି ପୂଜା ସହ କଥା ହେବି ଆଉ। ମୋର ମନ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମନ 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 ଏ ମନ। ଆରେ ଗଣ୍ଡୁ, ଦେଖିଲୁ ମୁଁ କେମିତି ଦେଖାଯାଉଛି?
ଆଲେ ନଟିଆ, ତୁ ତ ପୁରା ଗୋଲା ହେଇଗଲୁ ଲେ, ଆଉ ତତେ ଆଉ ତିନି ହଉନି ଆଉ।
ହଉ, ମୁଁ ଯାଉଛି ପୂଜା ସହ କଥା ହେଇକି ଆସେ।
ତାଉ ତାଉ, ଦା ଦା ଦା।
ପୂଜା ପୂଜା ପୂଜା। ଆରେ, ଇଏ କଣ ମତେ ଦେଖିକି ପଳେଇଲା? ଗାଣ୍ଡୁ କୁଆଡେ ଗଲା? ଗାଣ୍ଡୁ, ଶୁଣ ଶୁଣ। ଆରେ ଗାଣ୍ଡୁ, ପୂଜା କାହିଁକି ପଳେଇଲା?
ଆଲେ ନଟିଆ, ତୋ ମୁହଁ ତ ପୁରା କଲା ପଲିଗଲାନି, ଆଉ ବଲ ବଲ ଖାଲି ବନ ଫଲିଗଲାନି।
ହଁ, ଆରେ ଇଏ କଣ ହେଲା? ମୁଁ ତ ପୁରା କଲେ ପଡିଗଲାଣି, ଆଉ ଇଏ ବଥ ଭଳିଆ କଣ ବ୍ରଣ ବାହାରିଲାଣି। ହେ ଭଗବାନ! ହରେ, ତୁ ତ କହିଥିଲୁ କ୍ରିମ ଲଗେଇଲେ ମୁଁ ପୁରା ଗୋରା ହେଇଯିବି ବୋଲି, ଆଉ ଏବେ ଏମିତି କଣ ହେଲା? ଆଉ ତୋର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆଲେ ଥାଙ୍ଗ, ଆଲେ ଥାଙ୍ଗ, ତଲେ ଥଲି। ଆଲେ ମୁଁ ପୁରା ଆଲବତାଇ ଦେଖିକି ତଉଥିଲି, ମୁଁ କଣ ଲଗେଇଥିଲି ରେ ଦାନିବି? ଆଲେ ତୁନୁ ଏବେ ଠିକଲା ଗଲୁକୁ ପଲା, ବାପାଙ୍କ ମେଡିକାଲ ନେଇଯିବେ, ଆଉ ନହେଲେ ବାଲେ ଅସୁବିଧା ହେଇଯିବ ଲେ।
ହଉ ହଉ, ର, ତୋ କଥା ମୁଁ ବୁଝିବି, ମୁଁ ଆସେ, ତୋ କଥା ବୁଝୁଛି। ବାପା, ମୋ ମୁହଁ କଣ ଏମିତି ହେଇଗଲା ଦେଖିଲ?
ହରେ, ତୁ କାହା ପୁଅ? ହଁ, ଆରେ ମତେ କଣ ଆସି ବାପା ଡାକୁଛୁ?
ବାପା, ମୁଁ ପୁରା ନଟିଆ, ମତେ ଚିହ୍ନି ପାରୁନ? ତମ ପୁଅକୁ ତମେ ଚିହ୍ନି ପାରୁନ? ହେ ଭଗବାନ!
ହଁ, ନଟିଆ? ଆରେ ଆରେ ଆରେ, ଆରେ ତୋ ମୁହଁ କଣ ଏମିତି ହେଇଯାଇଛି?
ବାପା, ମୁଁ ଗୋଟେ କ୍ରିମ୍ ଆଣିକି ଲଗେଇଥିଲି, ଗାଣ୍ଡୁ କହିଲା ଗୋରା ହେଇଯିବ ବୋଲି, ହେଲେ କଳା ପଡ଼ିକି ବ୍ରଣ ବାହାରିଗଲା। ମତେ ଦେଖିକି ସମସ୍ତେ ଡରିକି ପଳଉଛନ୍ତି। ଚାଲ ଚାଲ, ମେଡିକାଲ ଯିବା ଚାଲ।